ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଲୋପା ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। କାହିଁକିନା ଆଜି କେତେ ଦିନ ହେଲା ମୁଁ ବ୍ଲଗ୍ଟା ଆଣିପାରିନଥିଲି, କାହିଁକିନା କ'ଣ ଅସୁବିଧା ଥିବାରୁ ଆଣିନଥିଲି। ଆଉ ଆଜି ମୁଁ ବ୍ଲଗ୍ଟି ଛୋଟିଆ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଇଁକି। ଆଉ ଯେହେତୁ ଆଜି ଗୁରୁବାର, ଆଜି ଘରେ ସବୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରାଇବି। ସକାଳୁ ସକାଳୁ ମୋର ବି ଠାକୁର ପୂଜା ସରିଗଲାଣି, ଆଉ କ୍ରିଷ୍ଣା ତାର ସ୍କୁଲକୁ ପଳେଇଲାଣି, ତା ପାଇଁ ରୁଟି ଭଜା କରିଦେଇଛି, ସେ ତାର ଟିଫିନ୍ ନେଇକି ଗଲାଣି। ଆଉ ଇଏ ତାଙ୍କର କାମ ସାରିକି ସେ ତାଙ୍କର ଡ୍ୟୁଟି ଯିବେ। ଆଉ ମୁଁ ମୋର ଆଜି ଦିନମାନ କ'ଣ କରିବି ଆପଣମାନଙ୍କ ସହିତ ସବୁ ସେୟାର କରାଇବି। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ କରିବି ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ସବୁ ଦିନମାନ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରାଇବି। ଏଠି ଆମର ଠାକୁର ପୂଜା ସରିଗଲାଣି ସକାଳୁ ସକାଳୁ, କାହିଁକିନା ପାଗଟା ଆଜି ବହୁତ କୁହୁଡ଼ିଆ ଦେଖାଯାଉଛି, ଖରା ଆସିନି ସକାଳୁ ସକାଳୁ। ଦେଖନ୍ତୁ, ଏଠି ମୋର ଠାକୁର ପୂଜା ସରିଗଲା। ଏଠି ଆମର ଏଇ ଲୋକଟା ଶୋଇଛନ୍ତି, ସକାଳୁ କାମ ସାରିକି ଆସିକି ଶୋଇଛନ୍ତି ଏଠି। ସକାଳୁ ସକାଳୁ ଆମର ଦେଖନ୍ତୁ ରୁଟି ଭଜା ହେଇଗଲାଣି, କାହିଁକିନା କୃଷ୍ଣା ତାର ସ୍କୁଲକୁ ନେବ ଟିଫିନ୍। ଭେଣ୍ଡି ଭଜା ତାର ବହୁତ ପ୍ରିୟ ଖାଦ୍ୟ। ଭେଣ୍ଡି ଭଜା କରିଦେଇଛି, ରୁଟି କରିଦେଇଛି, ସେ ତାର ନେବେ ସ୍କୁଲକୁ ନେଇକି ଯିବ ଟିଫିନ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମେ ଦ୍ୱିପହରରେ କ'ଣ ସବୁ ଆଜି ବନଉଛି ସବୁ। ଚାଲନ୍ତୁ, ଆପଣମାନଙ୍କୁ ସବୁ ତ ଦେଖେଇବି ଆଜି କ'ଣ ସବୁ ଖାଦ୍ୟ ବନଉଛି। ଏଠି କୋଳଥ ଡାଲି ବସିଛି, ଏଠି କୋଳଥ ଡାଲି ବସିଛି ଆଜି ହାଣ୍ଡିରେ। ଆଉ ଏଠି ସଜନା ଛୁଇଁ ଆଳୁ ଭଜା ବସେଇଛି। ଆଉ ଏଠି ଦେଖନ୍ତୁ ଶାଗ ଭଜା ହେବ ଏଠି। ଆଉ ସବୁ ଏମିତି ଅଳ୍ପ ଅଳ୍ପ କିନା ବନେଇ ଦେଇଛି ଚଟଣି, ଧନିଆ ଚଟଣି। ଆଉ ଇଏ ସକାଳର ଭେଣ୍ଡି ଭଜା। ଦେଖନ୍ତୁ, ଆମର ବସିଛି କୋଳଥ ଡାଲି, କାହିଁକିନା ସମସ୍ତଙ୍କର ଏ ଜିନିଷଟା ଭାରି ପ୍ରିୟ ଖାଦ୍ୟଟା ଏଇଟା। କାହିଁକିନା ଇଏ ବେଶୀ ଶୀତ ଦିନେ ଆଉ ବର୍ଷା ଦିନେ ହୁଏ, କାହିଁକିନା ଏଇନା ଶୀତ ତ ପଳେଇଲାଣି, ବର୍ଷା ବି ନାହିଁ, ଆଉ ଖରା ବି ଫେବୃଆରୀ ମାସରେ ବି ତ ମାନେ ମାଘ ମାସରେ ଯାହା ବି ହେଲେ ଖରା ଆସିନଥାଏ, କାହିଁକିନା ଶୀତ ଥାଏ, କିନ୍ତୁ ପ୍ରବଳ ଗରମ ହେଲାଣି ଆସିକି। ତେଣୁ କରିକି ଆଉ ତ ବନେଇ ହେବନି, ଖରା ଦିନ ପଳେଇଲାଣି, କୋଳଥ ଡାଲି ବନେଇ ହେବନି। ତେଣୁକରି ଆଜି ମୁଁ କୋଳଥ ଡାଲି ବନଉଛି। ଏଠି ସଜନା ଛୁଇଁ, କୋବି, ବିନ୍ ସବୁ ମସଲା ଦେଇକି ଆଜି ଭାଜୁଛି। ଆଉ ଏଠି ବାଇଗଣ ଛାଣି ଦେଇଛି ଦହି ବାଇଗଣ କରିବା ପାଇଁକି। ଭଜା ହେବ ଡେରିରେ, କାହିଁକିନା ଏବେ ତ ଗରମ ଗରମ ଶାଗ ଖିଆ ହେବ, ଏବେ ତ ଖିଆ ହେବନି, ଖାଉ ଖାଉ ଗୋଟାଏ। ଆଉ ଡେରିରେ ତାକୁ ଭାଜିବି, ଥୋଇ ଦେଇଛି ଧୋଇ ଧାଇକି। ଆଉ ଏଠି ଧନିଆ ଚଟଣି ଅଛି। ଏଠି ସକାଳର ଭେଣ୍ଡି ଆଳୁ ଭଜା ଥୁଆ ହେଇଥିଲା ଅଛି। କୋଳଥ ଡାଲିଟାକୁ କାହିଁକି ନା ଗାଁରେ ପ୍ରାୟ ଲୋକ କରନ୍ତି, କାହିଁକିନା ବେଶୀ ବୁଢ଼ା ବୁଢ଼ୀ ବେଶୀ ଭଲ ପାଆନ୍ତି। ଆଉ ଏବେ ବି ବେଶୀ କେହି କୋଳଥ ଡାଲି କରୁନାହାନ୍ତି, କାହିଁକିନା ସବୁ ବାହାରେ ରହୁଛନ୍ତି, ବେଶୀ କେହି କରିପାରୁନାହାନ୍ତି। ପ୍ରାୟ କରୁଛନ୍ତି କିନ୍ତୁ ପ୍ରାୟ କରୁନାହାନ୍ତି, କିନ୍ତୁ ସମସ୍ତେ ଭଲ ପାଆନ୍ତି ଡାଲିଟାକୁ। ତେଣୁକରି ମୁଁ ଆଜି ବନଉଛି। ଆଉ ମୁଁ ବି ଆକୁ କୋଳଥ ଡାଲି ଆଗେ ଖାଉନଥିଲି, ଏବେ କିନ୍ତୁ ମୋତେ କାହିଁ ଭଲ ଲାଗିଲାଣି, ଆଉ ମୁଁ ବି ଖାଉଛି। ଆଉ କାହିଁକିନା ଖରାଦିନ ଆଗକୁ ହେଇଯିବ ବୋଲି ଖାଇ ହେବନି, ତେଣୁ ଆଜି ବନେଇ ଦେଉଛି। ତଥାପି ଆସିକି 8 ଦିନ ହେଲା ତ ବହୁତ ଗରମ ହେଉଛି ଯେ କାହିଁରେ କ'ଣ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରାଇବି। ଆଜି କ'ଣ କ'ଣ ସବୁ କ୍ଷୀର ପୋଡ଼ ପିଠା ସାମଗ୍ରୀ ରଖିଛି। କ୍ଷୀର ଆଉ ଚାଉଳ ଗ୍ଲାସ୍, ଛୋଟ ଗ୍ଲାସ୍ରେ ପକେଇଥିଲି, ତାକୁ ସକାଳୁ ଭେଦେଇଥିଲି ଘଣ୍ଟା 2 ଘଣ୍ଟା, ତାକୁ ବି ବାଟି ଦେଇଛି। ଆଉ ଏବେ କିସମିସ୍ ରଖିଛି, କାଜୁ ରଖିଛି, ତେଜପତ୍ର ରଖିଛି, ଆଉ ଗୁଜୁରାତି ଗୁଣ୍ଡ ରଖିଛି। ଆଉ ସ୍ୱାଦ ଅନୁଯାୟୀ ଚିନି ପଡ଼ିବ ଆଉ ଲୁଣ ବି ପଡ଼ିବ। ଆଉ ଯଦି ବି ଆପଣ ଇଚ୍ଛା କରନ୍ତି ନଡ଼ିଆ ପାତି କରି ପକାଇ ପାରିବେ, କାହିଁକିନା ମୁଁ ନଡ଼ିଆ ପାତି କରିନି, ମୁଁ ଏସବୁ ଜିନିଷଟା ଆଜି ବନାଉଛି। ଦେଖନ୍ତୁ, ମୁଁ ଏଇନା ବନେଇବି, ଦେଖନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ କଡ଼େଇରେ ଅଳ୍ପ ଟିକେ ତେଲ ପକେଇକି କାଜୁ କିସମିସ୍ ଟିକେ ଭାଜିଦେବି। କାଜୁ କିସମିସ୍ ଟିକେ ତେଲରେ ଭାଜିଦେବା। ଦେଖନ୍ତୁ କେମିତି କାଜୁ ପୁରା ଲାଲ ହେଇ ଆସିଲାଣି, କିସମିସ୍ ବି ଟିକେ ଲାଲ ହେଇ ଆସିଲାଣି। ହେଇଗଲା, କାଢ଼ିଦେବା ଆମର ପ୍ଲେଟ୍କୁ। କ'ଣ କରିବା ନା କ୍ଷୀର ଫୁଟେଇଦେବା। ଏଠି ଟିକେ କ୍ଷୀର କାଟିଦିଏ। କ୍ଷୀର କାଟିକି କଡ଼େଇରେ ପକେଇବା। ମୁଁ ଗୋଟାଏ କ୍ଷୀର ନେଇ ଆସିଛି, କାହିଁକିନା ଅଳ୍ପ ଚାଉଳ ଯେହେତୁ ବାଟିଛି, ଗୋଟାଏ କ୍ଷୀର ହେବ। ଆପଣ ଯଦି ଅଧିକା ବି କରିପାରିବେ, 2ଟା କ୍ଷୀର ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଅଳ୍ପ କିନା ବି ଦେଇଛି, ମାନେ ଅଳ୍ପ କିନା କରିବି। କ୍ଷୀର ଟିକେ ଫୁଟିବା ଦରକାର, 5 ମିନିଟ୍ କ୍ଷୀର ଫୁଟିବା ଦରକାର। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି। କ୍ଷୀରରେ ଆମେ ତେଜପତ୍ର ପକାଇଦେବା, ଗୁଜୁରାତି ଗୁଣ୍ଡ ବି ପକାଇଦେବା, ଆଉ କାଜୁ କିସମିସ୍ ଭାଜିକି ରଖିଥିଲି ତେଲରେ, ତାକୁ ବି ପକାଇଦେବା। କ୍ଷୀର ଟିକେ ଫୁଟୁଥାଉ ଟିକେ। ଚିନି ବି ଟିକେ ସ୍ୱାଦ ଅନୁଯାୟୀ ଚିନି ପକାଇବା। ଆମେ ଯେତିକି ମିଠା ଖାଇବା ସେତିକି ଅନୁସାରେ ଆମେ ଚିନି ପକାଇବା। ଆଉ ଯିଏ ଯେତେ ଅଧିକ ମିଠା ଖାଇପାରିବ ସେତିକି ପକାଇ ପାରିବ। ମୁଁ ଯେହେତୁ ଅଳ୍ପ ଅନୁଯାୟୀ ମିଠା ଖାଇବା କମ୍, ତେଣୁ କରିକି ଅଳ୍ପ ମିଠା ପକାଉଛି। ଆଉ ସ୍ୱାଦ ଅନୁଯାୟୀ ଟିକେ ନାକୁରୁ ଲୁଣ ମୁଁ ମିକ୍ସ କରିଦେଉଛି ତା ଦେହରେ। ତାପରେ ମୁଁ ବାଟିକି ରଖିଥିବା ଆଣ, ଚାଉଳ ଆଣକୁ ତା ଦେହରେ ପକେଇଦେବି, ଜନ୍ତିବି ଏଇନା। ଦେଖନ୍ତୁ କେମିତି ହେଉଛି। ସେ ଏବେ ସାଙ୍ଗେ ସାଙ୍ଗେ ଯନ୍ତଣୀ ହେଇଯିବ। ଏବେ ଜନ୍ତା ହେଉଛି, ଦେଖନ୍ତୁ। ମୁଁ ଆଣରେ ପକେଇ ଦେଇଛି, ଆଣ ପକେଇ ଦେଇଛି ତା ଦେହରେ ଚାଉଳ ଆଣକୁ। ସେ କେତେ ପୁରା କ୍ଷୀର ପୁରା ଖାଇଗଲା, ପୁରା ପୁରା କାଠୁଆ କରିଦେଲା ପୁରା ଯେମିତି ଜନ୍ତଣି ପୁରା ହେଇଗଲା। ଦେଖନ୍ତୁ, ଆମର ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ନନଷ୍ଟିକ୍, ଦେଖନ୍ତୁ, ମୁଁ ନନଷ୍ଟିକ୍ କଡ଼େଇ ଏଠି ମୁଁ ରଖିଛି। ଆଉ ଏଠି ଆମର ଯନ୍ତଣୀ ପ୍ରସ୍ତୁତ ହେଇଗଲା, ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଆଉ ମୁଁ ଏଇ କଡ଼େଇରେ ମୁଁ କ'ଣ କରିବି ନା ତେଲ ପକେଇଦେବି ତଳେ, ତେଲ ଟିକେ ଘଷିଦେବି, କାହିଁକିନା ତଳେ ଯେମିତି ଲାଗିବନି। ଆଉ କଦଳୀ ପତ୍ରରେ ବି ତେଲ ଟିକେ, କାହିଁକିନା କଦଳୀ ପତ୍ର ଆମର ଏଠି ମିଳିବା ବହୁତ କଷ୍ଟକର। ମୁଁ ଜଣଙ୍କ ବାଡ଼ିରୁ କହିକି ଆଣିଛି। ମାନେ ଅମୂଲ୍ୟ ଅମୂଲ୍ୟ ଜିନିଷ କଦଳୀ ପତ୍ର ହେଉଛି, କାହିଁକିନା ଗାଁ ଗହଳିରେ କଦଳୀ ପତ୍ର ସମସ୍ତଙ୍କ ବାଡ଼ିରେ ମିଳିଯାଏ, କିନ୍ତୁ ଏଠି ଆମର ଜମା ମିଳୁନି କଦଳୀ ପତ୍ର, କହିକି ଆଣିବାକୁ ପଡ଼ୁଛି ବାଡ଼ିରୁ। ବହୁତ ଅମୂଲ୍ୟ ଅମୂଲ୍ୟ ଜିନିଷ ଇଏ। ଏଠି ଦେଉଛି, ଦେଖନ୍ତୁ, ଚାରିକର କଦଳୀ ପତ୍ର ଆମର ଦିଆ ହେଇଗଲା। ଏଠି ମୁଁ ଜନ୍ତିକି ରଖିଥିବା ସୋଦୁଅକୁ ତା ଦେହରେ ଦେଇଦେବି। କଡ଼େଇରୁ ସବୁ ପୋଛି ପାଛିକି ଏଥିରେ ସବୁ କଡ଼େଇରେ ଦେଇଦେଲି। ଟିକେ ସମାନ କରିଦେବା, ଟିକେ ପାଣି ତାଟିଆ ମୁଁ ସମାନ କରିଦେଉଛି ପିଠାଟାକୁ। ଅଧିକା ଯଦି କରିବ, ଅଧିକା କ୍ଷୀର ନେଇ ଆସିବ, 2 3ଟା କ୍ଷୀର ନେଇ ଆସିବ, ଅଧିକା ବି କରିପାରିବ, କିଛି ନାହିଁ। ମୁଁ ଅଳ୍ପ କିନା ବନେଇଛି। ଦେଖନ୍ତୁ, ଆମର ସାଇଜ୍ ହେଇଗଲା। କଡ଼େଇରେ ମୁଁ ସମାନ ଭାବରେ ପୁରା ଗୋଲ କରିକି ସମାନ ଭାବରେ ଥୋଇଦେଲି। ଦେଖନ୍ତୁ, ଗ୍ୟାସରେ ଅଧଘଣ୍ଟା ପାଇଁକି ତାକୁ ସିମ୍ରେ ବସେଇଦେବି। ଏବେ ଆମର ଏଠି ବସିଗଲା ଅଧ, ଏବେ ଆମର ବସିଗଲା ଅଧଘଣ୍ଟା ପାଇଁକି। ମୁଁ ପୁରା ଟିକେ ଫୁଲ୍ ଦେଇଦେଇଛି 2 ମିନିଟ୍ ପାଇଁକି, କାହିଁକିନା କଡ଼େଇଟା ଟିକେ ତାତିବ, ତାପରେ ମୁଁ ସିମ୍ କରିଦେବି। ସିମ୍ କଲା ପରେ ଅଧଘଣ୍ଟା ବସିଯିବ ସିମ୍ରେ, ତାପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ପିଠା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ ହେଉଛି, କେମିତି ପିଠା ହେଉଛି, ଆପଣମାନଙ୍କ ସହିତ ଦେଖେଇବି। ଏବେ ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମାନେ ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ପିଠାକୁ ଦେଖିବା, କେମିତି କ'ଣ ସବୁ ପିଠା ହେଇଛି ଦେଖିବା। ଏ ଦେଖନ୍ତୁ, ଏବେ ଦେଖିବା, ପିଠାକୁ କାଟିବା। ଏବେ ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ ପିଠାଟା ହେଇଯାଇଛି। ଆଉ ମୁଁ ତାକୁ ଏବେ କାଟିବି। ଦେଖିବା କେମିତି କାଟୁଛି, କେତେ ସ୍ମୁଥ୍ ଲାଗୁଛି, ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ପୁରା ନରମ, ପୁରା ସ୍ମୁଥ୍ ଦେଖାଯାଉଛି, ପୁରା ଏମିତି ଚକଚକ ହେଉଛି, କେତେ ସୁନ୍ଦର ଭାବରେ ହେଇଛି। ଆପଣ ବି ଟେଷ୍ଟ କରନ୍ତୁ ଖାଇକି, ପୁରା ଟେଷ୍ଟ ପୁରା ହେଇଛି। କ'ଣ କରୁଛ କି ଗୁନୁ? ସେ କ'ଣ ମାଳ ପଡ଼ିଛି ବେକରେ? ସେ କ'ଣ କିରେ? ତମେ ଠାକୁର? କୋଉ ଠାକୁର? କୋଉ ଠାକୁର? ତମ ମାମା କୁଆଡ଼େ ଯାଇଛନ୍ତି କି? ଶାଶୁଘରକୁ କାହିଁ ଯାଇଛି ଲୋ? କାହିଁ ଯାଇଛି ଶାଶୁଘରକୁ? ତୁ ପଳେଇ ଯାଇଚିନି? ତୁ କାହାକୁ ନେଇକି ଯାଇଛି? ହଁ, ଆଉ ପାପା? ଡ୍ୟୁଟି ଯାଇଚିନି। ଆଉ ତୋ ଶାଶୁଘରକୁ କାହିଁ ଯାଇଚିନି ମାମା?
ମାମା ମେଡିକାଲ ଯାଇଛନ୍ତି। ଆମେ ଏମିତି ପଡ଼ିଗଲେ ଏବେ।
ହୁଁ, କିଏ ମେଡିକାଲ ଯାଇଚିନି? ମା?
ମାମା।
କୋଉ ମା?
ମାମା ଯାଇଛନ୍ତି।
ମାମା ଯାଇଚିନି? କାହା ପାଖକୁ ଲୋ? ଡାକ୍ତର ପାଖକୁ। କହ, ହଁ କହ କହ। ଏଟା ଗଗ ପିଲାଟା। ଆଉ କି ପିଲା?
ମୁଁ ପିଲା।
ନ ନ।